2024 ନିର୍ବାଚନ ପାଇଁ ବାଜିବ ବିଗୁଲ। ଆଜି ଦମ୍ ଦେଖାଇବେ ବିଜେଡି ଓ ବିଜେପି। ପଞ୍ଚାୟତ ଓ ପୌର ନିର୍ବାଚନରେ ଜବରଦସ୍ତ ସଫଳତା ପରେ 24 ନିର୍ବାଚନ ପାଇଁ କମର କଷୁଛି ବିଜେଡି। ଆଜି ଜନସମ୍ପର୍କ ପଦଯାତ୍ରା ପାଇଁ 2 ଦିନିଆ ପ୍ରସ୍ତୁତି ବୈଠକ କରିବ ବିଜେଡି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମାବେଶ ସ୍ଥଳରେ ବିଜେଡିର ନିର୍ବାଚିତ ଜନପ୍ରତିନିଧି, ପଦାଧିକାରୀଙ୍କୁ ନୂଆ ଦିଗ୍ଦର୍ଶନ ଦିଆଯିବ। ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ଆଲୋଚନା ହେବ। ସାଂସଦ, ବିଧାୟକ, ଦଳୀୟ ପଦାଧିକାରୀ ପ୍ରଥମ ଦିନରେ ଯୋଗ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ସଭ୍ୟ, ପୌର ପରିଷଦର ନିର୍ବାଚିତ ପ୍ରତିନିଧି, ମେୟର, କର୍ପୋରେଟର ଯୋଗ ଦେବେ। ଜନସମ୍ପର୍କ ଯାତ୍ରାରେ କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ, ସେ ନେଇ ବରିଷ୍ଠ ନେତା ମନ୍ତ୍ରଣା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଦିନଟି ବିଜେଡି ଶିବିର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ? କାରଣ ଅକ୍ଟୋବର 2 ତାରିଖରୁ ବିଜେଡିର ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ ହେବ। ଏହାକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ 2 ଦିନିଆ ତାଲିମ ଶିବିର ବରମୁଣ୍ଡା ପଡ଼ିଆରେ ଆୟୋଜନ କରାଯାଉଛି। ଆଜିର ଦିନରେ ତମାମ କାର୍ଯ୍ୟକ୍ରମ ସବୁ କ'ଣ ରହୁଛି, ଡିଟେଲ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜିଠାରୁ 2 ଦିନିଆ ଜନସମ୍ପର୍କ ପ୍ରସ୍ତୁତି ସମାବେଶ କରୁଛି ବିଜୁ ଜନତା ଦଳ। ଦୁଇଟି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ପ୍ରଥମ ଦିନ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଦଳର ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ତାପରେ ସାମୁଆ ସଂଗଠନର ଯୋଉମାନେ ସଭାପତି ଅଛନ୍ତି, ସେମାନେ ଯୋଉମାନେ ଆଜି ନୂଆ କରିକି ଯୋଉ କମିଟି ସବୁ ଗଠନ ହେଇଛି, ସେମାନଙ୍କ ପ୍ରତିନିଧି ଯୋଗ ଦେବେ। ତା ସହିତ ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ, ସାଂସଦ, ବିଧାୟକ ଏମାନେ ମଧ୍ୟ ଯୋଗ ଦେବେ। ଏ ବୈଠକରେ ବିଶେଷ କରିକି ଅକ୍ଟୋବର 2ରୁ ମାସେ ଧରିକି ନଭେମ୍ବର 2 ପର୍ଯ୍ୟନ୍ତ ଯୋଉ ଜନସମ୍ପର୍କ ପଦଯାତ୍ରା ହବ, ସେଥିରେ କୋଉ କୋଉ ପ୍ରସଙ୍ଗ ଧରିକି, କଣ ମୁଦ୍ଦା ଧରିକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ କୋଉ କୋଉ ସମସ୍ୟା ସବୁ କିଭଳି ରହିବ, ଦଳର ଷ୍ଟ୍ରାଟେଜି ରହିବ, ସେ ସମ୍ପର୍କରେ ଆଲୋଚନା ହବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସେକେଣ୍ଡ ଯୋଉ ରହିଛି ପ୍ରସ୍ତୁତି ବୈଠକ, ଅର୍ଥାତ ଲଞ୍ଚ ପରେ ଯୋଉ ବୈଠକ ହବ, ବିଜୁ ଜନତା ଦଳ ତରଫରୁ ଏ ଯୋଉ ପ୍ରସ୍ତୁତି ବୈଠକ କରାହଉଛି, ଏଥିରେ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ଯୋଗ ଦେବେ, ଯିଏକି କିଭଳି ଦଳର ଯୋଉମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ଯୋଉମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଲୋକଙ୍କ ସମସ୍ୟାକୁ କିଭଳି ଭାବରେ ଆଗକୁ ନେବେ, ଯୋଉ ରହିଛି ଦଳର ଯୋଉ ଲକ୍ଷ୍ୟ ରହିଛି, ଯିଏକି ଆଗରୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ ଭାବରେ ପରିଚିତ ଥିଲା, ଏବେ କିନ୍ତୁ ତା ସହିତ ଯୋଡି ହେଇଯାଇଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ତେଣୁ ଲୋକଙ୍କର ଯୋଉ ସମସ୍ୟା ରହୁଛି, ତେଣୁ ତାକୁ କିଭଳି ସମାଧାନ କରିବେ ଜନପ୍ରତିନିଧି ମାନେ, ଯୋଉମାନେ ଦଳର ପ୍ରତିନିଧି ରହିଛନ୍ତି, ବିଭିନ୍ନ ଛାମୁଆ ସଂଗଠନକୁ ଲିଡ୍ କରୁଛନ୍ତି, ସେମାନେ କେମିତି ଲୋକଙ୍କ ସମସ୍ୟା ସହିତ ଯୋଡି ହେବେ? କାରଣ ଆପଣ ଜାଣିଛନ୍ତି,
ଗୋଟିଏ ଲାଇନରେ ଆଜି ଦଳର ବରିଷ୍ଠ ନେତା ସବୁ ଉପସ୍ଥିତ ରହିବେ ଶିବିରରେ, କିନ୍ତୁ ତା ପୂର୍ବରୁ ଏହି କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଡ଼ି ହେବେ କି ନାହିଁ, ଭର୍ଚୁଆଲ ପ୍ଲାଟଫର୍ମରେ ହଉ, ଓ ସେ ସମ୍ପର୍କରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦଳ ତରଫରୁ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ବାଙ୍ଗାଲୋରରେ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି ସେଠି ଯୋଗ ଦେଇଛନ୍ତି। ତେଣୁ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡି ହେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏବେ ସୁଦ୍ଧା ସୂଚନା। ତେଣୁ ଯଦି ସେ ଓଡ଼ିଶା ଫେରିବା ପରେ ଯଦି ଦଳ ତରଫରୁ ଡିସିସନ ଚେଞ୍ଜ ହୁଏ ବା ମୁଖ୍ୟମନ୍ତ୍ରୀ ନିଜେ ଚାହାନ୍ତି ଆସିବା ପାଇଁ, ସେ ତ ନିଶ୍ଚିତ ଭାବରେ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା ରହିଛି, ବିଜେଡି ସୁପ୍ରିମୋ ମଧ୍ୟ ଅଭିଭାଷଣ ରଖିବେ ଭିଡିଓ କନଫରେନ୍ସ ମାଧ୍ୟମରେ। ଦଳୀୟ ଯୋଉ ପ୍ରତିନିଧି ମାନେ ଯୋଉ ସମାବେଶ ହଉଛି ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ଚାଲିବ, ଦୁଇଟି ପର୍ଯ୍ୟାୟରେ ଚାଲିବ। ତେଣୁ ଏ ପର୍ଯ୍ୟାୟରେ ଦଳର କଣ କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ଜନସମ୍ପର୍କ ପଦଯାତ୍ରା ପାଇଁ ସବୁ ବିଧାୟକ, ସାଂସଦ।
ବିଲକୁଲ ପ୍ରୀତିକାନ୍ତ, 2024 ନିର୍ବାଚନ ପାଇଁ ଏ ପ୍ରସ୍ତୁତି ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।